ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସନ୍ଧି ଉପରେ। ପରୀକ୍ଷାରେ ସନ୍ଧି ଉପରେ 2ରୁ 3ଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ଓଡ଼ିଆ ବ୍ୟାକରଣ ଇଜି ଆସେ, ଆମେ କରିଦେବା। କିନ୍ତୁ ଆପଣମାନେ ଓଡ଼ିଆ ବ୍ୟାକରଣକୁ ଯେତିକି ଇଜି ଭାବୁଛନ୍ତି ତ ସେତେ ଇଜି ନୁହେଁ, ଠିକ୍ ଅଛି। ତ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣରେ ଭଲ ମାର୍କ ଆଣିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ବଧୂଯୁକ୍ତ ଉତ୍ସବ ସନ୍ଧି କଲେ କ'ଣ ହେବ? ବଧୂଯୁକ୍ତ ଉତ୍ସବ ସନ୍ଧି କଲେ କ'ଣ ହେବ? ତାର ରାଇଟ୍ ଆନ୍ସରଟି ହେଇଯିବ ବଧୂତ୍ସବ, ଅପସନ୍ ଏ ରାଇଟ୍ ଆନ୍ସର ହେବ, ଠିକ୍ ଅଛି। ବଧୂତ୍ସ ଖାଲି ହେବନି, କାହିଁକିନା ଏଠି ଉତ୍ସବ ଅଛି, ଠିକ୍ ଅଛି। ଏଥିରେ ବଧୂ ଉତ୍ସ ଅଛି, ଏଟା ବି ହେବନି, ବଧୂବ ଏଟା ବି ହେବନି। ତ ବଧୂଯୁକ୍ତ ଉତ୍ସବ ସନ୍ଧି କଲେ ହେଇଯିବ ବଧୂତ୍ସବ, option A right answer. Okay, ତାପରେ 2 ନମ୍ବର କ'ଣ ରହିଛି? ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର କ'ଣ ହେଇଯିବ? ତ ରାଇଟ୍ ଆନ୍ସରଟି ହେଇଯିବ ମହେନ୍ଦ୍ର, ଅପସନ୍ ବି ଏଠି ରାଇଟ୍ ଆନ୍ସର। ମହା ତ ହାର ହା ଅଛି, ତ ଏଠି ଆକାର ଆସିବ, ପ୍ଲସ୍ ଏଠି ହର୍ଷଇ ଅଛି, ଆର୍ ଇ ମିଶିଲେ ଏଠି କ'ଣ ହବ ନା ଏକାର ଆସିଯିବ, ଠିକ୍ ଅଛି। ତ ଏଠି ମହେନ୍ଦ୍ର ସେଥିପାଇଁ ହେଇଛି, ମହାଯୁକ୍ତ ଇନ୍ଦ୍ର ହେଇଯିବ Mahendra, option B right answer. ମହା ଇନ୍ଦ୍ର, ମହୀନ୍ଦ୍ର, ମହି ଇନ୍ଦ୍ର ଏଗୁଡ଼ା କିଛି ହବନି। ଓକେ, ତାପରେ 3 ନମ୍ବର କ'ଣ ରହିଛି? ଗଣଯୁକ୍ତ ଈଶ, ତ ଏଟା ଦୀର୍ଘ ହିଁ ହବ। ଗଣଯୁକ୍ତ ଈଶ ସନ୍ଧି କଲେ କ'ଣ ହବ? ତ ରାଇଟ୍ ଆନ୍ସରଟି ହେଇଯିବ Ganesh, option C right answer. Ganesh ନୁହେଁ, ଗଣେଶ ନୁହେଁ, ଗଣ ଏସ ବି ନୁହେଁ, ଗଣେଶ ହବ। ଓକେ, ଗଣଯୁକ୍ତ ଦୀର୍ଘ ଇ ତାଲବେଶ ଅଛି, ତ ସନ୍ଧି କଲେ ହେବ ଗଣେଶ। ଓକେ, ତାପରେ ଯିବା 4 ନମ୍ବର। 4 ନମ୍ବର କ'ଣ ରହିଛି? ଧନଯୁକ୍ତ ଈଶ୍ୱର ସନ୍ଧି କଲେ କ'ଣ ହବ? ତ ରାଇଟ୍ ଆନ୍ସରଟି ହେଇଯିବ ଧନେଶ୍ୱର, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି।
ଧନ, ତ ଏଠି ଅକାର ଆସୁଛି, ପ୍ଲସ୍ ଏଠି ଦୀର୍ଘ ଇ ଅଛି, ଠିକ ଅଛି। ତ ଅରେ ଦୀର୍ଘ ଇ ମିଶିଲେ ସେ ଏକାର ଆସିବ, ସେଥିପାଇଁ ଏଠି ଧନେଶ୍ୱର ହେଇଛି। ଓକେ, ଧନଯୁକ୍ତ ଈଶ୍ୱର ଧନେଶ୍ୱର ହବ, ଅପସନ୍ ବି ରାଇଟ୍ ଆନ୍ସର। ତ ଦେଖନ୍ତୁ ଆପଣମାନେ କ'ଣ କରିବେ ନା ଓଡ଼ିଆ ମିଡ଼ିୟମର ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ଅଛି, ତ ସେଥିରେ ଯେଉଁ ସନ୍ଧି ଅଛି ସେଇ ସନ୍ଧି ପଢ଼ିଦେବେ। ସନ୍ଧିଟା ଅଛି ନବମ ଶ୍ରେଣୀରେ। ଓକେ, ତ ସନ୍ଧି ଥିଓରି ଥରେ ପଢ଼ିଦେବେ, ତାପରେ କ୍ୱେଶ୍ଚନ୍ ଆପଣମାନେ ପ୍ରାକ୍ଟିସ୍ କରିବେ, ଆରାମସେ ସବୁ ହେଇଯିବ, ଠିକ୍ ଅଛି। ଚାଲ ତାପରେ ଯିବା ନେକ୍ସଟ। ତାପରେ 5 ନମ୍ବର କ'ଣ ରହିଛି? ମନଯୁକ୍ତ ଦୀର୍ଘ ଈଶା, ମନଯୁକ୍ତ ଈଶା ସନ୍ଧି କଲେ କ'ଣ ହେଇଯିବ? ତ ରାଇଟ୍ ଆନ୍ସରଟି ହେଇଯିବ ମନେସା, ଅପସନ୍ ଡି ରାଇଟ୍ ଆନ୍ସର। ମନଯୁକ୍ତ ଈଶା ଅଛି, ଆପଣମାନେ ମନୀଷା ମାରିଦେବେନି, ମନସା ମନୀଷା ନୁହେଁ, ମନେସା ହବ, ଠିକ୍ ଅଛି। ଦେଖନ୍ତୁ ମନ ଲାଷ୍ଟରେ ଅ ଅଛି, ପ୍ଲସ୍ ଏଠି ଦୀର୍ଘ ଇ ଅଛି, ଅରେ ଦୀର୍ଘ ଇ ମିଶିଲେ ଏ ଆସିବ, ଠିକ୍ ଅଛି। ତ ସେଥିପାଇଁ ଏଠି ମନେସା ହେଇଛି, ନା କି ଆପଣମାନେ ମନୀଷା ମାରିଦେବେ। ଯେମିତି ଏଟିକେ ଆଗରୁ ଆମେ ଡିସ୍କସନ୍ କଲେ ଗଣଯୁକ୍ତ ଦୀର୍ଘ ଈଶ କ'ଣ ହେଇଥିଲା ନା ଗଣେଶ, ଠିକ୍ ଅଛି, ଗଣେଶ, ଏଠି ଏକାର ଆସୁଛି। ତ ସେମିତି ମନଯୁକ୍ତ ଈଶା ମନେସା ହେବ, ମନେ ରଖନ୍ତୁ। ତ ଆପଣମାନେ ସମସ୍ତେ ଭାବୁଥିବେ ମନୀଷା ହେବ, କିନ୍ତୁ ଆନ୍ସର ମନେସା ହେବ। ଓକେ, ସେଥିପାଇଁ ତ କହିଲି ଓଡ଼ିଆ ବ୍ୟାକରଣରେ ଆପଣମାନଙ୍କୁ ଲାଗୁଥିବ ଗୋଟିଏ ଆନ୍ସର ହେବ, କିନ୍ତୁ ସେଇଟା ଆନ୍ସର ହେଇନଥିବ, ଆଉ ଗୋଟେ ହେବ। ଓକେ, ତ ଭଲ ଭାବରେ ଓଡ଼ିଆ ବ୍ୟାକରଣକୁ ପଢ଼ନ୍ତୁ, ତାହେଲେ ଯାଇ ଆପଣମାନେ ଭଲ ମାର୍କ ଆଣିପାରିବେ। ଓକେ, ତାପରେ 6 ନମ୍ବର, ଗଙ୍ଗା ଯୁକ୍ତ ଉଦକ କ'ଣ ହେଇଯିବ? ସନ୍ଧି କଲେ କ'ଣ ହେବ? ଗଙ୍ଗା ଯୁକ୍ତ ଉଦକ ଗଙ୍ଗୁଦକ ହବ, ଅପସନ୍ ସି ରାଇଟ୍ ଆନ୍ସର। ଗଙ୍ଗା ଉଦକ, ଗଙ୍ଗା ଦକ ନୁହେଁ, ଗଙ୍ଗା ଗଙ୍ଗେ ଖାଲି ହବନି, ଗଙ୍ଗୁଦକ ଆସିବ ଏଠି, ଗଙ୍ଗୁଦକ। ଓକେ, ଚାଲ ନେକ୍ସଟ 7 ନମ୍ବର, ରାଜା ଯୁକ୍ତ ଋଷି ସନ୍ଧି କଲେ କ'ଣ ହବ? ରାଜା ଯୁକ୍ତ ଋଷି ହବ ରାଜର୍ଷି, ଅପସନ୍ ବି ରାଇଟ୍ ଆନ୍ସର। ରାଜା ଋଷି ନୁହେଁ, ଜିରାସୀ ରାଜର୍ଷି କିଛି ନୁହେଁ, ରାଜା ଯୁକ୍ତ ଋଷି ସନ୍ଧି କଲେ ହବ ରାଜର୍ଷି। ଓକେ, ଚାଲ ନେକ୍ସଟ 8 ନମ୍ବର, ମହିଯୁକ୍ତ ଇନ୍ଦ୍ର ସନ୍ଧି କଲେ କ'ଣ ହବ? ମହୀନ୍ଦ୍ର ହବ, ଠିକ ଅଛି। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର ହବ, ମହି ଇନ୍ଦ୍ର ନୁହେଁ, ମହୀନ୍ଦ୍ର ନୁହେଁ, ମହେନ୍ଦ୍ର ବି ନୁହେଁ, ମହିଯୁକ୍ତ ଇନ୍ଦ୍ର ହେଇଯିବ ମହୀନ୍ଦ୍ର। ଓକେ, ତାପରେ 9 ନମ୍ବର, ମହାଯୁକ୍ତ ଉଘ ସନ୍ଧି କଲେ କ'ଣ ହେଇଯିବ? ମହୁଗ ଆସିବ, ହର ଉକାର ଏମିତି ଆସିବ, ଠିକ ଅଛି। ମହାଗ ମହାଉଘ ମହୁଗ କିଛି ନୁହେଁ, ମହାଯୁକ୍ତ ଉଘ ସନ୍ଧି କଲେ ହେଇଯିବ ମହୁଘ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ତାପରେ 10 ନମ୍ବର, ପ୍ରତିଯୁକ୍ତ ଅହ ସନ୍ଧି କଲେ କ'ଣ ହବ? ପ୍ରତ୍ୟହ ହବ, ଅପସନ୍ ବି ରାଇଟ୍ ଆନ୍ସର। ପ୍ରତିହ, ପ୍ରତି ଅହ, ପ୍ରତ୍ୟହ ନୁହେଁ, ଖାଲି ତୋର ୟକାର ଏମିତି ରହିବ, ଠିକ୍ ଅଛି, ଏମିତି ହବନି, ପ୍ରତିଅହ ପ୍ରତ୍ୟହ। ତାପରେ 11 ନମ୍ବର, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହବ? ନେ ଅନ ନୟନ ହବ, ଠିକ୍ ଅଛି। ଅନ୍ୟ ନୁହେଁ, ନେୟନ, ନେୟନ ନେୟନ ମାରିଦେବାନି, ନେୟନ ନୁହେଁ, ନେୟନ ନୟନ ହବ, ଠିକ୍ ଅଛି। ଚାଲ ନେକ୍ସଟ 12 ନମ୍ବର, ଗୋ ଅସ୍ଥି, ଗରୌକାର ଅସ୍ଥି ସନ୍ଧି କଲେ କ'ଣ ହେଇଯିବ? ଗବାସ୍ଥି ହେବ, ଅପସନ୍ ସି ରାଇଟ୍ ଆନ୍ସର। ଖାଲି ଗୋସ୍ଥି ମାରିବେନି, ଗୋ ଅସ୍ଥି ଅଗସ୍ତି ନୁହେଁ, ଗରୌକାର ଅସ୍ଥି ଗବାସ୍ଥି ହେବ। ଓକେ, ତାପରେ ପିତୃଯୁକ୍ତ ଆଦେଶ, ଏଟା ଆଦେଶ ଅଛି, ଆକାର ଅଛି, ପିତୃ ଆଦେଶ ସନ୍ଧି କଲେ କ'ଣ ହେଇଯିବ? ପିତ୍ରାଦେଶ ହବ, ପିତ୍ରାଦେଶ। ପିତୃ ଆଦେଶ ପିତୃଦେଶ ମାରିଦେବେନି, ପିତୃ ଆଦେଶ ବି ନୁହେଁ, ପିତ୍ରାଦେଶ ବି ନୁହେଁ, ପିତୃ ଆଦେଶ ସନ୍ଧି କଲେ ହବ ପିତ୍ରାଦେଶ, ଠିକ ଅଛି। ଏଠି ଆକାର ଅଛି, ଏହାଟା ଏଠି ଆସିକି ମିଶିଯିବ, ପିତ୍ରା ହେଇଯିବ, ଠିକ ଅଛି, ପିତ୍ରାଦେଶ। ତାପରେ 14 ନମ୍ବର, ସେ ଅନ ସନ୍ଧି କଲେ କ'ଣ ହବ? ସେ ଅନ ହବ ଶୟନ, ଠିକ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ସାନ ନୁହେଁ, ସାୟନ ନୁହେଁ, ସ୍ୱପ୍ନ ନୁହେଁ, ସେ ଅନ ଶୟନ। ତାପରେ 15, ଇତିଯୁକ୍ତ ଆଦି ସନ୍ଧି କଲେ କ'ଣ ହବ? ଇତି ଆଦି ଇତ୍ୟାଦି, ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଆରାମସେ କରିପାରିବେ। ଖାଲି ଇତି ତ କେବେ ହବନି, ଦିଦି ନୁହେଁ, ଦିତି ବି ନୁହେଁ, ଇତ୍ୟାଦି ଇତ୍ୟାଦି ହବ। ଓକେ, ତାପରେ ବିମ୍ବଯୁକ୍ତ ଓଷ୍ଠ ସନ୍ଧି କଲେ କ'ଣ ହବ? ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ ହବ। ଖାଲି ଓଷ୍ଠ ନୁହେଁ, ବିମ୍ବାଷ୍ଠ ନୁହେଁ, ବିମୋଷ୍ଠ ବି ନୁହେଁ, ବିମ୍ବ ଓଷ୍ଠ ହବ, ବିମ୍ବୋଷ୍ଠ। ଓକେ, ତାପରେ 17 ନମ୍ବର, ମହାଯୁକ୍ତ ଉତ୍ସବ ସନ୍ଧି କଲେ କ'ଣ ହବ? ମହାଯୁକ୍ତ ଉତ୍ସବ ହବ ମହୋତ୍ସବ, ଅପସନ୍ ଏ ରାଇଟ୍ ଆନ୍ସର। ମହିତ୍ସବ, ମହାତ୍ସବ, ମହା ଉତ୍ସବ କିଛି ନୁହେଁ, ମହା ଉତ୍ସବ, ମହୋତ୍ସବ। ତାପରେ ଉତଯୁକ୍ତ ଚାରଣ ବ୍ୟଞ୍ଜନ ସନ୍ଧି ଆସିଲା, ଉତଯୁକ୍ତ ଚାରଣ କ'ଣ ହବ? ଉତ୍ଚାରଣ ଉଚ୍ଚାରଣ ହବ, ଠିକ ଅଛି। ଏ ଚ ଏ ଚ ଆସିବ ଉଚ୍ଚାରଣ, ଇଏ ଉତ୍ଚାରଣ ନୁହେଁ, ଉତ୍ଥାନ ଚାରଣ ଖାଲି ନୁହେଁ, ଉତ୍ଚାରଣ ଉଚ୍ଚାରଣ। ତାପରେ 19, ମହତଯୁକ୍ତ ଚିତ୍ର କ'ଣ ହେଇଯିବ? ମହତଯୁକ୍ତ ଚିତ୍ର ସନ୍ଧି କଲେ କ'ଣ ହବ? ମହଚିତ୍ର, ସେଇ ଚ ଏ ଚ ଆସିବ। Okay, option A right answer. ମହତ ଚିତ୍ର, ମହାଚିତ୍ର, ମହାନ ଚିତ୍ର ହବନି, ମହତଯୁକ୍ତ ଚିତ୍ର ହବ ମହଚିତ୍ର। ତାପରେ 20 ନମ୍ବର, ଉତଯୁକ୍ତ ଜ୍ୱଳ ସନ୍ଧି କଲେ କ'ଣ ହବ? ଉଜ୍ଜ୍ୱଳ ହବ। ଦେଖନ୍ତୁ ଉଜ୍ଜ୍ୱଳଟା ଏମିତି ଲେଖିବେ, ବର୍ଗେଜ ରହିଲା, ତାପରେ ଜୟଜ ସତର ଓ ଅଳ ଉଜ୍ଜ୍ୱଳ। ଖାଲି ଏମିତି ଉଜ୍ଜ୍ୱଳ ମାରିଦେବେନି, ଉତ୍ଜଳ ଉଜ୍ଜ୍ୱଳ ନୁହେଁ। ଅଶୁଦ୍ଧି ସଂଶୋଧନରେ ମଧ୍ୟ କ୍ୱେଶ୍ଚନ ଆସେ ଉଜ୍ଜ୍ୱଳ ସ୍ପେଲିଂ କ'ଣ? ହର୍ଷଉ ବର୍ଗେଜର ଜ ସତର ଓ ଅଳ ଉଜ୍ଜ୍ୱଳ, ଉତ୍ଜ୍ୱଳ ଉଜ୍ଜ୍ୱଳ। ଓକେ, ତାପରେ 21, ଶରତ ଯୁକ୍ତ ଲକ୍ଷ୍ମୀ ସନ୍ଧି କଲେ କ'ଣ ହବ? ସରଲକ୍ଷ୍ମୀ ହବ। ସର ଖାଲି ଲକ୍ଷ୍ମୀ ମାରିବେନି, ଲୟ ଲ ଦରକାର, ଲୟ ଲ ଏଇଠି ଅଛି, ଏଇଟା ଲୟ ଲକ୍ଷ୍ମୀ। ଓକେ, ଶରତ ଲକ୍ଷ୍ମୀ, ସତ ଲକ୍ଷ୍ମୀ ନୁହେଁ, ଲୟ ଲ ଦରକାର, ଏଥିରେ ନାହିଁ, କଟିଲା, ଏଇଟା ହବ ଶରତ ଯୁକ୍ତ ଲକ୍ଷ୍ମୀ, ସରଲକ୍ଷ୍ମୀ ହବ। ତାପରେ 22, ସତ ଯୁକ୍ତ ଧନ ସନ୍ଧି କଲେ କ'ଣ ହେଇଯିବ? ସଧନ ହବ, ଧୟ ଧ ଆସିବ, ସତ ଧନ ସନ୍ଧାନ ଏଗୁଡ଼ା କିଛି ହବନି। ଓକେ, ସତ ଯୁକ୍ତ ଧନ ସଧନ ହବ। ତାପରେ 23, ବାକ୍ ଯୁକ୍ତ ମୟ ସନ୍ଧି କଲେ କ'ଣ ହବ? ବାଙ୍ଗମୟ ହବ, ବାକ୍ମୟ ହବନି, ବାକ୍ମୟ ବାକ୍ମୟ ମାରିଦେବେନି, ବାଚମୟ ନୁହେଁ, ମଳୟ ନୁହେଁ, ବାକ୍ମୟ ବାଙ୍ଗମୟ ହବ, ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି। ତାପରେ 24, ଏଟା ତ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ଜଗତ ଯୁକ୍ତ ନାଥ, ଆରାମସେ ଆପଣମାନେ ଜଗନ୍ନାଥ ମାରିପାରିବେ, ଜଗତ ହବନି, ଜଗନ୍ନାଥ ନୁହେଁ, ଜଗତନାଥ ନୁହେଁ, ଜଗତ ଯୁକ୍ତ ନାଥ ଜଗନ୍ନାଥ, ବାସ୍। ତାପରେ 25, ସମ ଯୁକ୍ତ ଗତି ସନ୍ଧି କଲେ କ'ଣ ହବ? ସଙ୍ଗତି ହବ। ଏମିତି ସଙ୍ଗତି ହେଇପାରିବ, ନହେଲେ ଏମିତି ସଙ୍ଗତି ବି ଆମେ ଲେଖିପାରିବା। ଓକେ, ସମଗତି ସମତି ସଙ୍ଗୀତ ନୁହେଁ, ସମଯୁକ୍ତ ଗତି ସଙ୍ଗତି ଏମିତି ଲେଖିପାରିବେ, ନହେଲେ ଏମିତି ମଧ୍ୟ ଲେଖିପାରିବେ, ଯେଉଁଟା ଲେଖିବେ ଠିକ। ତାପରେ ସମଯୁକ୍ତ ଯୁକ୍ତ କ'ଣ ହେଇଯିବ? ସମଯୁକ୍ତ ସଂଯୁକ୍ତ ହେଇଯିବ ବା ସଂଯୁକ୍ତ। ସମଯୁକ୍ତ ସଂଯୁକ୍ତ, ଏଠି ଅନୁସ୍ୱାର ଆସିବ, ଏଇଟା ଠିକ ଅଛି, ସମ୍ପୃକ୍ତ ନୁହେଁ। ଓକେ, ଚାଲ ନେକ୍ସଟ, ସମଯୁକ୍ତ ଶୋଧନ ସନ୍ଧି କଲେ କ'ଣ ହେଇଯିବ? ସଂଶୋଧନ ଆସିବ, ଠିକ ଅଛି। ଶୋଧନ ଖାଲି ନୁହେଁ, ସଧନ ସମଧନ କିଛି ନୁହେଁ, ସମଶୋଧନ ସଂଶୋଧନ। ତାପରେ 28 ନମ୍ବର, ତ ଲାଇକ୍ ସେୟାର ସବସ୍କ୍ରାଇବ ହେଇଯାଉ, ଠିକ ଅଛି, ଲାଇକ୍ ସେୟାର ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ତଦଯୁକ୍ତ ପର ସନ୍ଧି କଲେ କ'ଣ ହେଇଯିବ? ତତ୍ପର ଏମିତି ଲେଖିପାରିବା, ନହେଲେ ତତ୍ପର ଏମିତି ମଧ୍ୟ ଲେଖିପାରିବା, ତତ୍ପର। ଓକେ, ତଦଯୁକ୍ତ ପର ହବ ତତ୍ପର, ତଦପର ତାପର ଦ୍ୱାପର କିଛି ନୁହେଁ। ତାପରେ ସମଯୁକ୍ତ କାର କ'ଣ ହେଇଯିବ? ସମଯୁକ୍ତ କାର, ଏଟା ସମ ନୁହେଁ, ସମ ମାନେ ହଣନ୍ତ ଆସିବ, ସମଯୁକ୍ତ କାର ସଂସ୍କାର ଆସିବ, ଶଙ୍କର ସମକାର ସାକାର କିଛି ନୁହେଁ, ସମକାର ସଂସ୍କାର। ଓକେ, ତାପରେ ଆକ୍ରୋଶ ଯୁକ୍ତ ତ ସନ୍ଧି କଲେ କ'ଣ ହେଇଯିବ? ଆକୃଷ୍ଟ ଆସିବ, ତଟା ଯାଇକି ମିଶିଲେ ଟ ହେଇଯିବ, ଠିକ ଅଛି। ଆକ୍ରୋଶ ଯୁକ୍ତ ତ ଆକ୍ରୁଷ୍ଟ ଆସିବ। ଅଦୃଶ୍ୟ, ଆତ୍ମସାତ, ଆକ୍ରୋଶ କିଛି ନୁହେଁ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 31, ଶିସ୍ ଯୁକ୍ତ ତ, ପୁଣି ତ ଅଛି ମାନେ ଲାଷ୍ଟରେ ଟ ଆସିବ, ଶିଷ୍ଟ, ଏଇଟା ରାଇଟ୍ ହବ। ଓକେ, ଶୀତ, ଶିଷ୍ୟ, ଶିପ ନୁହେଁ, ଲାଷ୍ଟରେ ତଟା ମିଶିଲେ ଯାଇକି ଶିଷ୍ଟ ହୁଏ, ମାନେ ଟ ହେଇଯିବ। ଓକେ, ତାପରେ 32, ତଦ୍ ଯୁକ୍ତ କାଳ ସନ୍ଧି କଲେ କ'ଣ ହବ? ତତ୍କାଳ ହବ। ଏମିତି ତତ୍କାଳ ଲେଖିପାରିବା, ନହେଲେ ଏମିତି ଲେଖିପାରିବା ତତ୍କାଳ। ଓକେ, ତତ୍କାଳ, ତତ୍କାଳ କିଛି ନୁହେଁ, ଚମତ୍କାର ନୁହେଁ, କାଳୀନ ନୁହେଁ, ତତ୍କାଳ ତତ୍କାଳ ହବ। ତାପରେ ବୟଃ ଯୁକ୍ତ ଅଧିକ, ବିସର୍ଗ ସନ୍ଧି ଆସିଲା, ବୟଃ ଯୁକ୍ତ ଅଧିକ ବୟୋଧିକ ଆସିବ, ଏର ଉକାର ଏମିତି ଆସିବ, ଠିକ ଅଛି। ଆଧିକ୍ୟ ନୁହେଁ, ବୟୋଧିକ, ବୟୋଧିକ କିଛି ନୁହେଁ। ଓକେ, ତାପରେ ମନଃ ଯୁକ୍ତ ଅଭିଳାଷ ସନ୍ଧି କଲେ କ'ଣ ହେଇଯିବ? ମନୋଭିଳାଷ, ଏମିତି ନର ଉକାର ଆସିବ, ଠିକ ଅଛି। ମନୋଭିଳାଷ, ଅଭିଳାପ, ମନାଭିଳାଷ କିଛି ନୁହେଁ, ମନଃ ଯୁକ୍ତ ଅଭିଳାଷ ମନୋଭିଳାଷ ହବ। ତାପରେ ନିଃ ଯୁକ୍ତ ଲୋଭ, ନିଯୁକ୍ତ ଲୋଭ, ଇଏ ବି ବିସର୍ଗ ସନ୍ଧି ଅଛି, ନିର୍ଲୋଭ ହବ, ନିର୍ଲୋଭ, ଠିକ ଅଛି। ନିର୍ଲୋଭ, ନିରକାର, ନିରାକାର, ନିରନ୍ତର କିଛି ନୁହେଁ, ନିଯୁକ୍ତ ଲୋଭ ନିର୍ଲୋଭ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି। ଓକେ, ତାପରେ ନିହିଯୁକ୍ତ ଫଳ କ'ଣ ହେଇଯିବ? ନିଷ୍ଫଳ ହବ, ନିଷ୍ଫଳ, ନିରାଶ, ନିରାକାର, ନିଫଳ କିଛି ନୁହେଁ, ନିଷ୍ଫଳ ହବ। ଓକେ, ତାପରେ ପୁରଃଯୁକ୍ତ କାର ସନ୍ଧି କଲେ କ'ଣ ହବ? ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ପୁରସ୍କାର ହବ, ପୁରସ୍କାର, ପୁରକାର, ପୁରାତନ ଏଗୁଡ଼ା କିଛି ନୁହେଁ। ଅଶୁଦ୍ଧି ସଂଶୋଧନରେ ମଧ୍ୟ ଆସେ ପୁରସ୍କାରର ସ୍ପେଲିଂ କ'ଣ? ପରସୌର ଦନ୍ତରେକ ସତରାକାର ପୁରସ୍କାର। ଓକେ, ପୁରହକାର ପୁରସ୍କାର। ତାପରେ ସମଯୁକ୍ତ ରାଜ୍ୟ, ରାଜ, ସମରାଜ କ'ଣ ହବ? ସାମ୍ରାଜ୍ୟ ହେଇଯିବ, ସମ୍ରାଟ ନୁହେଁ, ସୁରାଜ୍ୟ ସୁରାଟ କିଛି ନୁହେଁ, ସମରାଜ ସାମ୍ରାଜ୍ୟ ହବ। ତାପରେ ଚଳତ ଯୁକ୍ତ ଚିତ୍ର ସନ୍ଧି କଲେ କ'ଣ ହବ? ଚଳଚିତ୍ର ହବ। ଏମିତି ତରେ ହଣତ ଅଛି ଆଉ ଇଏ ଚ ଅଛି, ଏଟା ଯାଇକି ମିଶିଲେ ଚୟଚ ହେଇଯିବ, ଠିକ ଅଛି। ଚଳଯୁକ୍ତ ଚିତ୍ର ଚଳଚିତ୍ର, ଚଳଚଞ୍ଚଳ, ଚଳାଚଳ, ଚଳିତ ଏଗୁଡ଼ା କିଛି ନୁହେଁ। ତାପରେ 40 ନମ୍ବର, ଷଟ୍ ଯୁକ୍ତ ଋତୁ କ'ଣ ହେଇଯିବ? ଷଟ୍ ଋତୁ, ଷଟ୍ ଋତୁ ମାରିଦେବେନି, ଷଷ୍ଠ ଋତୁ ନୁହେଁ, ଛଅ ଋତୁ ନୁହେଁ, ଷଟ୍ ଋତୁ, ଏଠି ଡ ଆସିବ, ଡ, ଷଟ୍ ଋତୁ ଷଟ୍ ଋତୁ ହବ, ଠିକ ଅଛି। 40 ନମ୍ବର ସି ହବ ରାଇଟ୍ ଆନ୍ସର। ତାପରେ ଲାଷ୍ଟ କ୍ୱେଶ୍ଚନ ଏଇଟା ରହିଛି, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।